ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ ସିଏଚଏସସି ଏଜୁକେସନ୍ ସେଣ୍ଟରକୁ। ତ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଦେଖିବା +2 ସେକେଣ୍ଡ ଇୟର୍ର ସୋସିଓଲୋଜି ବା ସମାଜ ବିଜ୍ଞାନ ଫାର୍ଷ୍ଟ ୟୁନିଟ୍, ଯାହାକି ଭାରତୀୟ ସମାଜର ପରିଚୟ। ଏହି ଚାପ୍ଟର ସିଲେକ୍ଟେଡ୍ MCQ question ଦେଖିବା, ଯାହାକି ତୁମ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଭିତରେ ହିଁ କ୍ୱେଶ୍ଚନ୍ ଆସିବ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ସମସ୍ତ କ୍ଲାସ୍ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ପ୍ରତିଦିନ ସନ୍ଧ୍ୟା 6:30ରେ ପ୍ରତିଦିନ କ୍ଲାସ୍ ହେଉଛି ଆମ ଏହି ଚ୍ୟାନେଲରେ, ଠିକ୍ ଅଛି। ତ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଯାଇକି ଶୀଘ୍ର ଜଏନ୍ ହେବେ। ସେଇଠାରେ ମୁଁ ସମସ୍ତ ନୋଟ୍ସ ପ୍ରୋଭାଇଡ଼ କରେ। ଏହି PDF ମଧ୍ୟ ମୁଁ ସେଇଠି ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, କେଉଁ ରାଜାଙ୍କ ନାମ ଅନୁସାରେ ଦେଶର ନାମ ଭାରତ ହୋଇଛି? କେଉଁ ରାଜାଙ୍କ ନାମ ଅନୁସାରେ ନା ଉତ୍ତର ହେଇଯିବ ଭରତ ରାଜା। ଅପସନ୍ ପଢ଼ିବା, ଯଦି ଅପସନ୍ ପଢ଼ିବା ତ କ୍ଲାସ୍ ଲେନ୍ଦି ହେଇଯିବ, ଯାହାକି ଦେଖିବାକୁ ମଧ୍ୟ ବୋର୍ ଲାଗିବ, ଠିକ୍ ଅଛି। ତ କେଉଁ ରାଜାଙ୍କ ନାମ ଅନୁସାରେ ନା ଭରତ ରାଜାଙ୍କ ନାମ ଅନୁସାରେ ଦେଶର ନାମ ଭାରତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ନିଗ୍ରିଟୋ ମାନେ ଭାରତର ସର୍ବପ୍ରଥମ ଅଧିବାସୀ ବୋଲି କିଏ କହିଥିଲେ? ତ ଉତ୍ତର ହେଇଯିବ ଜେ ଏଚ୍ ହଟନ। ଜେ ଏଚ୍ ହଟନ କହିଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ କେଉଁ ନୃବିଜ୍ଞାନୀ ରିସ୍ଲେଙ୍କ ପ୍ରଜାତୀୟ ବିଭାଗୀକରଣ ତ୍ରୁଟିପୂର୍ଣ୍ଣ ବୋଲି ମତ ଦେଇଛନ୍ତି? କିଏ ନା ଉତ୍ତର ହେଇଯିବ ଡି ଏନ୍ ମଜୁମଦାର। ଡି ଏନ୍ ମଜୁମଦାର। କେଉଁ ପ୍ରଜାତି ଅନ୍ତର୍ଭୁକ୍ତ ନଥିବାରୁ ନୃବିଜ୍ଞାନୀମାନେ ରିସ୍ଲେଙ୍କ ପ୍ରଜାତୀୟ ବିଭାଗୀକରଣକୁ ତ୍ରୁଟିପୂର୍ଣ୍ଣ ବୋଲି ଅଭିହିତ କରିଛନ୍ତି? ତ କେଉଁ ପ୍ରଜାତି ନା ନିଗ୍ରିଟୋ। ନିଗ୍ରିଟୋ ପ୍ରଜାତି ଅନ୍ତର୍ଭୁକ୍ତ ନଥିବାରୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କିଏ ଭାରତର ଜନସଂଖ୍ୟାକୁ ପାଞ୍ଚଟି ପ୍ରଜାତିରେ ବିଭକ୍ତ କରିଛନ୍ତି? କିଏ ଭାରତର ଜନସଂଖ୍ୟାକୁ ପାଞ୍ଚଟି ପ୍ରଜାତିରେ ବିଭକ୍ତ କରିଛନ୍ତି? କିଏ ନା ଏସି ହଡନ। ଏସି ହଡନ। କିଏ ଭାରତୀୟ ଜନସଂଖ୍ୟାକୁ ପ୍ରାକ୍ ଦ୍ରାବିଡ଼ିଆଜ, ଦ୍ରାବିଡ଼ିଆନ, ଇଣ୍ଡୋ ଆର୍ଯ୍ୟନ, ଇଣ୍ଡୋ ଆଲପାଇନ୍ ଏବଂ ମଙ୍ଗୋଲିଆନ ଆଦି ଭାବରେ ବିଭକ୍ତ କରିଛନ୍ତି? କିଏ ନା ଏସି ହଡନ। କିଏ ଭାରତର ଜନସଂଖ୍ୟାକୁ ନିଗ୍ରିଟୋ, ପ୍ରୋଟୋ ଅଷ୍ଟ୍ରାଲଏଡ୍, ମଙ୍ଗୋଲଏଡ୍, ମେଡିଟେରାନିଆନ, ୱେଷ୍ଟର୍ଣ୍ଣ ବ୍ରୋସିସେଫାଲ ଏବଂ ନର୍ଜିକ ଆଦି ପ୍ରଜାତିରେ ବିଭକ୍ତ କରିଛନ୍ତି? କିଏ ନା ଆନ୍ସର ହେଇଯିବ ଗୁହା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କିଏ ଭାରତୀୟ ଜନସଂଖ୍ୟାକୁ Indo Aryan, Turco Iranian, Scytho Dravidian, Mongoloid, Aryo Dravidian ଓ ମଙ୍ଗୋଲ ଏକ ଦ୍ରାବିଡ଼ିଆନ ଆଦି ପ୍ରଜାତିରେ ବିଭକ୍ତ କରିଛନ୍ତି? କିଏ? ଉତ୍ତର ହେଇଯିବ ରିସ୍ଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ସ୍ୱତନ୍ତ୍ର ଦୈହିକ ଗୁଣାବଳୀମାନ ଥିବା ଲୋକମାନଙ୍କର ସମଷ୍ଟିକୁ କ'ଣ କହନ୍ତି? ସ୍ୱତନ୍ତ୍ର ଦୈହିକ ଗୁଣାବଳୀ ମାନ ଥିବା ଲୋକମାନଙ୍କର ସମଷ୍ଟିକୁ କ'ଣ କହନ୍ତି? କ'ଣ କହନ୍ତି ନା ପ୍ରଜାତି କହନ୍ତି। 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିଯିବ, ପ୍ରଜାତି କାହାକୁ କହନ୍ତି? ତ ଏହା ଲେଖିବ, ବୁଝିଲ। ଭାରତ ଭାଷାର ଏକ ସଂଗ୍ରହାଳୟ ବୋଲି କିଏ କହିଥିଲେ? ଏହା କହିଥିଲେ ଏ ଆର୍ ଦେଶାଇ। 1961 ଜନଗଣନା ଅନୁସାରେ ଭାରତରେ କେତୋଟି ଭାଷା ଅଛି? 1961 ଜନଗଣନା ଅନୁସାରେ ଭାରତରେ କେତୋଟି ଭାଷା ଅଛି? କେତୋଟି ନା 1652ଟି ଅଛି। ତାପରେ ଭାରତର ସମୁଦାୟ ଭାଷାଗୁଡ଼ିକୁ କେତୋଟି ଭାଷାଗତ ପରିବାରରେ ବିଭକ୍ତ କରାଯାଇଛି? ଭାରତର ସମୁଦାୟ ଭାଷାଗୁଡ଼ିକୁ କେତୋଟି? ଚାରିଟି ଭାଷାଗତ ପରିବାରରେ ବିଭକ୍ତ କରାଯାଇଛି। କିଏ ତାଙ୍କ ଭାରତର ଭାଷାଗତ ସର୍ଭେରେ ଉଲ୍ଲେଖ କରିଛନ୍ତି ଯେ ଭାରତରେ 179ଟି ଭାଷା ଏବଂ 544ଟି ଡାଇଲେକ୍ଟିକ୍ ଅଛି? କିଏ କହିଥିଲେ ନା ଏହା କହିଥିଲେ ଗ୍ରିସନ। ତ ତାମିଲ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ତାମିଲ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ନା ଏହା ଦ୍ରାବିଡ଼ିଆନ ଭାଷା ପରିବାରର ଅନ୍ତର୍ଭୁକ୍ତ। ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ତ ଓଡ଼ିଆ ଭାଷା ହେଉଛି ଇଣ୍ଡୋ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ, ବୁଝିଲା। ଟାଇପିଂରେ ଟିକେ ମିଷ୍ଟେକ୍ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଭାଷା ମଧ୍ୟରୁ ଭାରତର ରାଷ୍ଟ୍ରଭାଷା କିଏ? ଭାରତର ରାଷ୍ଟ୍ରଭାଷା କିଏ ନା ହିନ୍ଦୀ ଭାଷା, ସମସ୍ତେ ଜାଣିଛନ୍ତି। ତାପରେ ଆମ ରାଷ୍ଟ୍ରଭାଷା ହିନ୍ଦୀ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଆମ ରାଷ୍ଟ୍ରଭାଷା ହିନ୍ଦୀ କେଉଁ ଭାଷା ନା ଏହା ମଧ୍ୟ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନ କେତେ ଗୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି? କେତେ ଗୋଟି ନା 18 ଗୋଟି। 18 ଗୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି କିଏ ନା ସମ୍ବିଧାନ। ନେକ୍ସଟ, ଭାରତରେ ଅଧିକାଂଶ ଲୋକ କେଉଁ ଭାରତୀୟ ଭାଷାରେ କଥା ହୁଅନ୍ତି? କେଉଁ ନା ହିନ୍ଦୀ। ଭାରତର ଅଧିକାଂଶ ଲୋକ ହିନ୍ଦୀ ଭାରତୀୟ ଭାଷାରେ କଥା ହୁଅନ୍ତି। କେଉଁ ଭାଷା ଆଇନ ହିନ୍ଦୀକୁ ଭାରତର କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲା? କେଉଁ ଭାଷା ଆଇନ ନା 1963। 1963ର ଭାଷା ଆଇନ ହିନ୍ଦୀକୁ ଭାରତର କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କରିଥିଲା। 1931 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଥିଲା? କେତୋଟି ନା 10ଟି। 10ଟି ଥିଲା। ତାପରେ ନେକ୍ସଟ, ସିହା ଏବଂ ସୁନି କେଉଁ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟନ୍ତି? ତ ଉତ୍ତର ହେଇଯିବ ଏଠାରେ ଇସଲାମ, ବୁଝିଲା, ଇସଲାମ ଧର୍ମ। ତାପରେ ଶୈବ, ଶାକ୍ତ, ବୈଷ୍ଣବ ଇତ୍ୟାଦି କେଉଁ ଧର୍ମର ସମ୍ପ୍ରଦାୟ ଅଟନ୍ତି? ଶୈବ, ଶାକ୍ତ, ବୈଷ୍ଣବ ଇତ୍ୟାଦି କେଉଁ ଧର୍ମର ନା ହେଉଛନ୍ତି ହିନ୍ଦୁ ଧର୍ମର। ହୀନଯାନ ଏବଂ ମହାଯାନ କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟେ? ହୀନଯାନ ଏବଂ ମହାଯାନ କେଉଁ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟେ? କେଉଁ ଧର୍ମ ନା ହେଉଛି ବୌଦ୍ଧ ଧର୍ମ। ଦିଗାମ୍ବର ଏବଂ ଶ୍ୱେତାମ୍ବର କେଉଁ ଧର୍ମର ଦୁଇ ସମ୍ପ୍ରଦାୟ? ଦିଗମ୍ବର ଏବଂ ଶ୍ୱେତାମ୍ବର କେଉଁ ଧର୍ମର? ଏହା ହେଉଛନ୍ତି ଜୈନ ଧର୍ମର। ତାପରେ ଭାରତରେ ହିନ୍ଦୁମାନଙ୍କର ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗ? ଭାରତରେ ହିନ୍ଦୁମାନଙ୍କର ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗ ନା 82 ଭାଗ। ପ୍ରୋଟେଷ୍ଟାଣ୍ଟ ଏବଂ କ୍ୟାଥୋଲିକ କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟନ୍ତି? କେଉଁ ଧର୍ମ ନା ଏମାନେ ହେଉଛନ୍ତି ଖ୍ରୀଷ୍ଟ ଧର୍ମ। ନିମ୍ନଲିଖିତ ଧର୍ମମାନଙ୍କ ମଧ୍ୟରୁ କେଉଁ ଧର୍ମ ଦ୍ୱିତୀୟ ବୃହତ୍ତମ ଧାର୍ମିକ ସମୂହ ଅଟେ? କେଉଁ ଧର୍ମ ଦ୍ୱିତୀୟ ବୃହତ୍ତମ ଧାର୍ମିକ? ତ ଏହା ହେଉଛି ଇସଲାମ ଧର୍ମ।
ତାପରେ କେଉଁ ମୋଗଲ ସମ୍ରାଟ ହିନ୍ଦୁ ମୁସଲିମ ଏକତା ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ? କେଉଁ ମୋଗଲ ସମ୍ରାଟ ହିନ୍ଦୁ ମୁସଲିମ ଏକତା ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ? କିଏ ନା ହେଉଛନ୍ତି ଆକବର। ନିମ୍ନଲିଖିତ କେଉଁ ଭାଷା ପ୍ରାଚୀନ ଭାରତରେ ଏକତା ଆଣିବାରେ ସହାୟକ ହୋଇଥିଲା? କେଉଁ ଭାଷା ପ୍ରାଚୀନ ଭାରତରେ ଏକତା ଆଣିବା ପାଇଁ ସହାୟକ ହୋଇଥିଲା? କେଉଁ ଭାଷା ନା ସଂସ୍କୃତ ଭାଷା। ତାପରେ ଭାରତର ଏକତା ମୁଖ୍ୟତଃ ଧାର୍ମିକ ଅଟେ, ଏକଥା କିଏ କହିଥିଲେ? ଭାରତର ଏକତା ମୁଖ୍ୟତଃ ଧାର୍ମିକ ଅଟେ, ଏକଥା କିଏ କହିଥିଲେ? ଏହା କହିଥିଲେ ଏସ୍ ଏନ୍ ଶ୍ରୀନିବାସ କହିଥିଲେ, ଏସ୍ ଏନ୍ ଶ୍ରୀନିବାସ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ଚତୁଃପାର୍ଶ୍ୱରେ ପ୍ରାକୃତିକ ପ୍ରାଚୀର ଏହାର କେଉଁ ଏକତାକୁ ଦର୍ଶାଇଥାଏ? ଭାରତର ଚତୁଃପାର୍ଶ୍ୱରେ ପ୍ରାକୃତିକ ପ୍ରାଚୀର ଏହା କେଉଁ ଏକତାକୁ ଦର୍ଶାଇଥାଏ? ଏହା ଭୌଗୋଳିକ ଏକତାକୁ ଦର୍ଶାଇଥାଏ। ତାପରେ ଭାରତର ଅତି ପ୍ରାଚୀନ ସୃଷ୍ଟି ଏହାର କେଉଁ ଏକତାକୁ ଦର୍ଶାଇଥାଏ? ଭାରତର ଅତି ପ୍ରାଚୀନ ସୃଷ୍ଟି ଏହାର କେଉଁ ଏକତାକୁ ଦର୍ଶାଇଥାଏ? କେଉଁ ଏକତା ନା ଐତିହାସିକ। ସର୍ବପ୍ରଥମେ ଭାରତରେ ମନୁଷ୍ୟର ଆବିର୍ଭାବ କେବେ ହୋଇଥିଲା? ସର୍ବପ୍ରଥମେ ଭାରତରେ ମନୁଷ୍ୟର ଆବିର୍ଭାବ କେବେ ହୋଇଥିଲା ନା 5 ଲକ୍ଷ ବର୍ଷ ପୂର୍ବେ ହୋଇଥିଲା। ତାପରେ ହିନ୍ଦୁ ଉପତ୍ୟକାର ସଭ୍ୟତା କେବେ ସୃଷ୍ଟି ହୋଇଥିଲା? ହିନ୍ଦୁ ଉପତ୍ୟକାର ସଭ୍ୟତା କେବେ ସୃଷ୍ଟି ହୋଇଥିଲା? ଖ୍ରୀଷ୍ଟପୂର୍ବ 2500ରେ। ଖ୍ରୀଷ୍ଟପୂର୍ବ 2500ରେ ହିନ୍ଦୁ ଉପତ୍ୟକାର ସଭ୍ୟତା ସୃଷ୍ଟି ହୋଇଥିଲା। ଭାରତର ଭୌଗୋଳିକ ଅଞ୍ଚଳ ଗୁଜରାଟରୁ ଆସାମ ପର୍ଯ୍ୟନ୍ତ କେତେ ମାଇଲ ପରିବ୍ୟାପ୍ତ ଅଟେ? ଭାରତର ଭୌଗୋଳିକ ଅଞ୍ଚଳ ଗୁଜରାଟରୁ ଆସାମ ପର୍ଯ୍ୟନ୍ତ କେତେ ମାଇଲ ପରିବ୍ୟାପ୍ତ ଅଟେ? ତ ଏହା ହେଉଛି 1500 ମାଇଲ। ତାପରେ ଇଣ୍ଡିଆ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ତ ଇଣ୍ଡିଆ ଶବ୍ଦଟି କେଉଁ ଶବ୍ଦରୁ ଆସିଛି ନା ଇଣ୍ଡସ୍ ଶବ୍ଦରୁ ଆସିଛି। ତାପରେ ଭାରତର ପବିତ୍ର ଭୌଗୋଳିକତା ଏହାର କେଉଁ ଏକତାକୁ ଦର୍ଶାଇଥାଏ? ଭାରତର ପବିତ୍ର ଭୌଗୋଳିକତା ଏହାର ସାଂସ୍କୃତିକ ଏକତାକୁ ଦର୍ଶାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ଅବସ୍ଥିତି କେଉଁ ଗୋଲାର୍ଦ୍ଧରେ ରହିଛି? କେଉଁ ଗୋଲାର୍ଦ୍ଧରେ ପିଲାମାନେ? ଭାରତର ଅବସ୍ଥିତି ଉତ୍ତର ଗୋଲାର୍ଦ୍ଧରେ ରହିଛି। ତାପରେ ଆମ ଦେଶର ସୀମାକୁ କେତୋଟି ଦେଶ ଲାଗିଛି? ଆମ ଦେଶର ସୀମାକୁ କେତୋଟି ଦେଶ ଲାଗିଛି ନା ସାତଟି ଦେଶ ଲାଗିଛି। ହିମାଳୟର ଉତ୍ତର ଭାଗକୁ କ'ଣ କୁହାଯାଏ? ତ ହିମାଳୟ ଉତ୍ତର ଭାଗ କ'ଣ କୁହାଯାଏ? ଉତ୍ତର ହେଇଯିବ ହିମାଦ୍ରି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହିମାଳୟର ଦକ୍ଷିଣ ଭାଗର ଅଂଶ ବିଶେଷକୁ କ'ଣ କୁହାଯାଏ? ହିମାଳୟର ଦକ୍ଷିଣ ଭାଗର ଅଂଶ ବିଶେଷକୁ ସିଲିକ କୁହାଯାଏ। ଭାରତର ମଧ୍ୟଭାଗରେ କେଉଁ ପର୍ବତମାଳା ରହିଛି? ଭାରତର ମଧ୍ୟଭାଗରେ ବିନ୍ଧ୍ୟ ଏବଂ ସାତପୁରା ପର୍ବତମାଳା ରହିଅଛି। ନେକ୍ସଟ କ୍ୱେଶ୍ଚନ୍, ସୁନ୍ଦରବନ ତ୍ରିକୋଣଭୂମି କେଉଁ ନଦୀର ମୁହାଣରେ ସୃଷ୍ଟି ହୋଇଛି? ସୁନ୍ଦରବନ ତ୍ରିକୋଣଭୂମି କେଉଁ ନଦୀର ମୁହାଣରେ ସୃଷ୍ଟି ହୋଇଛି? ତ ଉତ୍ତର ହେଇଯିବ ଗଙ୍ଗା ଏବଂ ବ୍ରହ୍ମପୁତ୍ର। ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ ମୁହାଣରେ ସୃଷ୍ଟି ହୋଇଛି। ଭାରତର ଉତ୍ତରସ୍ଥ ସମତଳ ଭୂମିର ଦକ୍ଷିଣ ଭାଗରେ କ'ଣ ଅବସ୍ଥିତ? ଭାରତର ଉତ୍ତରସ୍ଥ ସମତଳ ଭୂମିର ଦକ୍ଷିଣ ଭାଗରେ କ'ଣ ନା ଦାକ୍ଷିଣାତ୍ୟ ମାଳଭୂମି ଅବସ୍ଥିତ। ନେକ୍ସଟ, 2011 ଜନଗଣନା ଅନୁସାରେ ଦେଶର ଜନସଂଖ୍ୟାର ଘନତା ବର୍ଗ କିଲୋମିଟର ପ୍ରତି କେତେ ରହିଅଛି? କେତେ ରହିଅଛି ନା 384 ରହିଛି। ଭାରତର କେଉଁ ରାଜ୍ୟ ହେଉଛି କମ୍ ଜନସଂଖ୍ୟା ଘନତ୍ୱ ରାଜ୍ୟ? ଭାରତର କେଉଁ ରାଜ୍ୟ କମ୍ ଜନସଂଖ୍ୟା ଘନତ୍ୱ ରାଜ୍ୟ ଅଟେ? କ'ଣ? ଅରୁଣାଚଳ ପ୍ରଦେଶ। ତାପରେ 2011 ମସିହାର ଭାରତର ଆୟୁ ପ୍ରତ୍ୟାଶା କେତେ ରହିଅଛି? ଆୟୁ ପ୍ରତ୍ୟାଶା କେତେ ରହିଛି ନା 70 ବର୍ଷ ରହିଅଛି। ଭାରତର ସମଗ୍ର ଜନସଂଖ୍ୟାର କେତେ ଭାଗ ମହିଳା ଜନସଂଖ୍ୟା ଅଛନ୍ତି? ଭାରତର ସମଗ୍ର ଜନସଂଖ୍ୟାର କେତେ ଭାଗ ମହିଳା ଜନସଂଖ୍ୟା ଅଛନ୍ତି? କେତେ ନା 48.5%। ତାପରେ 2011 ଜନଗଣନା ଅନୁସାରେ ଭାରତର କେତେ ପ୍ରତିଶତ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି? କେତେ? 68.80% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଭାରତର ସର୍ବୋଚ୍ଚ ଜନସଂଖ୍ୟା ବିଶିଷ୍ଟ ନଗରଟି କିଏ? ଭାରତର ସର୍ବୋଚ୍ଚ ଜନସଂଖ୍ୟା ବିଶିଷ୍ଟ ନଗରୀ କିଏ? ନା ହେଉଛି ମୁମ୍ବାଇ। ନେକ୍ସଟ, ଭାରତର ସହରୀ ଜନସଂଖ୍ୟାର ଅଭିବୃଦ୍ଧିର କାରଣ କ'ଣ? କ'ଣ ନା ହେଉଛି ଜନସଂଖ୍ୟାର ସ୍ଥାନାନ୍ତରଣ ଓ ଦ୍ରୁତ ସହରୀକରଣ। ଏହା ହେଉଛି ସହରୀ ଜନସଂଖ୍ୟାର ଅଭିବୃଦ୍ଧିର କାରଣ। ତାପରେ ଭୌଗୋଳିକ ଅଞ୍ଚଳ ଦୃଷ୍ଟିକୋଣରୁ ଭାରତ ବିଶ୍ୱର ବୃହତ୍ ରାଷ୍ଟ୍ରଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ ରହିଛି? ଭୌଗୋଳିକ ଅଞ୍ଚଳ ଦୃଷ୍ଟିକୋଣରୁ ଭାରତ ବିଶ୍ୱର ବୃହତ୍ ରାଷ୍ଟ୍ରଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ ନା ହେଉଛି ସପ୍ତମ ସ୍ଥାନରେ। ତାପରେ ବିଶ୍ୱ ଜନସଂଖ୍ୟାର ଶତକଡ଼ା କେତେ ଭାଗ ଲୋକ ଭାରତରେ ବାସ କରନ୍ତି? ବିଶ୍ୱ ଜନସଂଖ୍ୟାର ଶତକଡ଼ା କେତେ ଭାଗ ଲୋକ ଭାରତରେ ବାସ କରନ୍ତି? କେତେ ଭାଗ ନା 2.4%। ଭାରତର ସମ୍ପୂର୍ଣ୍ଣ କ୍ଷେତ୍ରଫଳ କେତେ? ଭାରତର ସମ୍ପୂର୍ଣ୍ଣ କ୍ଷେତ୍ରଫଳ କେତେ ନା ହେଉଛି 32,87,263 ବର୍ଗ କିଲୋମିଟର। ବୁଝିହେଲା? ତାପରେ ଭାରତର ଜନସଂଖ୍ୟା 2011 ଜନଗଣନା ତଥ୍ୟ ଅନୁସାରେ କେତେ ଅଟେ? କେତେ? 121,01,93,422। ଭାରତ ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ପାର୍ଥକ୍ୟ ଥିବା ଏବଂ ବହୁଧା ସ୍ୱତନ୍ତ୍ର ବଂଶଗତ ଗୁଣ ଧାରଣ କରିଥିବା ଏକ ବୃହତ୍ ଜୈବିକ ମାନବ ସମୂହ ପ୍ରଜାତି ଅଟେ। ଏହା କାହାର ମତ? ଏହା କିଏ କହିଥିଲେ? କିଏ କହିଥିଲେ? ଭାରତ ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ପାର୍ଥକ୍ୟ ଥିବା ଏବଂ ବହୁଧା ସ୍ୱତନ୍ତ୍ର ବଂଶଗତ ଗୁଣ ଧାରଣ କରିଥିବା ଗୋଟିଏ ବୃହତ୍ ଜୈବିକ ମାନବ ସମୂହ ପ୍ରଜାତି ଅଟେ। କିଏ କହିଥିଲେ? ଏହା କହିଥିଲେ W Green. Tribal Demography of India ପୁସ୍ତକର ଲେଖକ କିଏ? ଏହା ଲେଖିଛନ୍ତି ସିଭି ମେମୋରିଆ। ତ ଷ୍ଟୁଡେଣ୍ଟସ୍, ଆମେ ସୋସିଓଲୋଜିର ଫାର୍ଷ୍ଟ ୟୁନିଟ୍ର 50ଟିରୁ ଉର୍ଦ୍ଧ୍ୱ କ୍ୱେଶ୍ଚନ୍ ଆଲୋଚନା କଲେ, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଏହି ଇଣ୍ଟରନାଲ୍ ଏକ୍ଜାମ୍ରେ ସିଓର ଏହି କ୍ୱେଶ୍ଚନ୍ ଭିତରେ ହିଁ ଆସିବ। ଠିକ୍ ଅଛି? ତ ବାରମ୍ବାର ଏହି କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ ଏବଂ ସମସ୍ତ କ୍ଲାସ୍କୁ ଆଟେଣ୍ଡ କରିବ, ଯାହାଫଳରେ କି ତୁମର ଏକ୍ଜାମ୍ ଦେଖିବ ବହୁତ ଭଲ ହେବ। ଯେତିକି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ସେଇ କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ ଆସିବ 100%। ଠିକ୍ ଅଛି? ତ ଚାଲନ୍ତୁ, ଏ କ୍ଲାସ୍କୁ ଏଠି ଏଣ୍ଡ କରିବା ଏବଂ ଆଉ ଗୋଟେ ନ୍ୟୁ କ୍ଲାସ୍ରେ ଦେଖାବା। ଜୟ ଜଗନ୍ନାଥ।